ପିପୁଲ୍ ଫର୍ ଆନିମଲସ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଆମେ ଟିକେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ସେଇ ବ୍ୟାନରକୁ ଦେଖାଇବେ, ଯେଉଁ ବ୍ୟାନରରେ ବିଭିନ୍ନ ସମସ୍ୟା ଲେଖାଯାଇଛି ଏବଂ ସେ ତାଙ୍କ ସାଙ୍ଗରେ ଯାହା ଆଲୋଚନା କରାଯାଇଥିଲା ଯେ ତାଙ୍କର 12 ଦଫା ଦାବି ରହିଛି। ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀଙ୍କ ପାଖକୁ ଯାଇ, ବିଭିନ୍ନ ରାଜନୈତିକଙ୍କ ପାଖକୁ ଯାଇ ତାଙ୍କ ଦାବି ବିଷୟରେ ଜଣାଇଥିଲେ ବି ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯାହା ତାଙ୍କ ବ୍ୟାନରରେ ଲେଖାଯାଇଛି, ତାଳଚେର ପ୍ରାଣୀ କଲ୍ୟାଣ ଏବଂ ଅଧିକାର ପାଇଁ ବୈମାତୃକ ମନୋଭାବକୁ ପ୍ରତିବାଦ ସ୍ୱରୂପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଆମେ ତାଙ୍କ ସାଙ୍ଗରେ ବି ମଧ୍ୟ ଗଣଧାରଣାରେ ସାମିଲ ହୋଇଛୁ ଏବଂ ତାଙ୍କର ଦୁଃଖ ଆମ MBC TV ମାଧ୍ୟମରେ ସରକାରଙ୍କୁ ଜଣାଇବା, ଜିଲ୍ଲା ପ୍ରଶାସନକୁ ବି ମଧ୍ୟ ଜଣାଯିବ। ତ ଭାଇ, କ'ଣ କହିବେ, ଆପଣ କାହିଁକି ଏଠାରେ 4 ଜଣ ବସିଛନ୍ତି?
ପ୍ରଥମତଃ ମୁଁ ଅଭିରାମ ଖୁଣ୍ଟିଆ, ପିପୁଲ୍ ଫର୍ ଆନିମଲ୍ସର ଜଣେ ଭଲେଣ୍ଟିୟର। ବିଭିନ୍ନ ଆପଣମାନେ ବି ଜାଣିଥିବେ, ରୋଡ଼ରେ ବିଭିନ୍ନ ସମୟରେ ବହୁତ ଜୀବଜନ୍ତୁ ଆକ୍ସିଡେଣ୍ଟ ହେଉଛନ୍ତି। ତାଙ୍କମାନଙ୍କ ପ୍ରତି ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ମନୋଭାବ ନାହିଁ। ଗୋଟେ ମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ମନୋଭାବ ସେ ଦେଖାଉନାହାନ୍ତି। ତେଣୁକରି ଆମେ ଏହାକୁ କରୁଛୁ ଯେ ଗୋଟେ ଆନିମଲ୍ ରେସ୍କ୍ୟୁ ସେଣ୍ଟର ହେବା ଦରକାର। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆନିମଲ୍ ରେସ୍କ୍ୟୁ ସେଣ୍ଟର ହେଲେ ସେଇ ଯେଉଁ ଜୀବଜନ୍ତୁମାନେ ସେଠାରେ ଉପକୃତ ହେଇପାରିବେ।
ତ ଏଇ ଯେଉଁ ଧାରଣାଟି ରହିଛି, ତ ଆପଣଙ୍କର ବିଗତ ଦିନ ରହିଛି, ସୁଫଳ ହେବ ଏପର୍ଯ୍ୟନ୍ତ ହେଇନି। ତ ଆଜି ଆପଣ ଏଠାରେ ବସିଛନ୍ତି, ଆଗକୁ କେତେ ଦିନ ଧରି ଏଇଭଳି ବସିବେ?
ହଁ। ଆମେ ଦାବି ପୂରଣ, ଆମର 12 ଦଫା ଦାବି ପୂରଣ ହେବା ଯାକେ ଆମେ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ନିହାତି ଭାବରେ ଯାହା ଧାରଣାକାରୀ କହୁଥିଲେ ଯେ ତାଙ୍କର ଯେଉଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଯେଉଁ ଆନିମଲ୍ ମାନଙ୍କର ବା ତାଙ୍କୁ ଖଣ୍ଡିଆ ଦଣ୍ଡିଆ ହେଇ ଯେକୌଣସି ସ୍ଥାନରେ ଛାଡ଼ି ଦିଆଯାଉଛି, ତା ପାଇଁ ଯଦି ଗୋଟିଏ ଜିଲ୍ଲାରେ ରେସ୍କ୍ୟୁ ଟିମ୍ ହେବ ବା ବିଭିନ୍ନ ଜିଲ୍ଲାରେ ହେବ, ତାହେଲେ ଏଇଭଳି ସମସ୍ୟା ଉପୁଜିବ ନାହିଁ। ତ ଆମେ ଆଉ ଜଣେ ଭାଇଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ 12 ଦଫା ଦାବି ରହିଛି, ଏ ଦଫା କେତେ ଦିନର?
ନମସ୍କାର, ମୁଁ କୁନା କୁମାର ସାହୁ, ସମ୍ପାଦକ ପିପୁଲ୍ ଫର୍ ଆନିମଲ୍ସର। ଇଏ ପାଖାପାଖି 2006 ମସିହାରୁ ଆମ ସଂସ୍ଥା ଅନୁଗୁଳ ଜିଲ୍ଲାରେ କାମ କରୁଛି। 2010ରେ ପ୍ରଥମ ଅନଶନ ପରେ ଜିଲ୍ଲା ଜୀବ ନିଷ୍ଠୁରତା ନିରୋଧକ ସମିତି କାର୍ଯ୍ୟକ୍ଷମ ହୋଇଥିଲା। ତାହା ମଧ୍ୟ ଧୀରେ ଧୀରେ ସେଇ ସମିତି ତାର ବୈମାତୃକ ମନୋଭାବ ପୋଷଣ କରି ସେ ବୈଠକ ମଧ୍ୟ କରିବାକୁ ଭୁଲି ଯାଇଥିଲେ। ତାପରେ 2016ରେ ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ବାସଗୃହ ପର୍ଯ୍ୟନ୍ତ ଏକ ସାଇକେଲ ଯାତ୍ରା କରିଥିଲୁ। 2017ରେ ଆମେ ତାଳଚେରରୁ ନ୍ୟୁ ଦିଲ୍ଲୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଲୋକକଲ୍ୟାଣ ଯେଉଁ ଅଛି ଆପଣଙ୍କର ମାର୍ଗ ନ୍ୟୁ ଦିଲ୍ଲୀ, ସେଠିକି ମଧ୍ୟ ଆମେ ସାଇକେଲ ଯାତ୍ରା କରି ଦାବିପତ୍ର ଦେଇକି ଆସିଥିଲୁ। ତାପରେ 2018 ମସିହାରେ ପୁନର୍ବାର ଏକ ଅନଶନ ହେଇଥିଲା। ତା ମଧ୍ୟରେ ବି ଆମେ ବିଭିନ୍ନ ସମୟରେ ଅନଶନ ଧାରଣା ଦେଇ ପ୍ରଶାସନର ଜୀବଜନ୍ତୁଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଜାଗ୍ରତ କରିବା ପାଇଁ ଆମେ ପ୍ରଚେଷ୍ଟା କରିଥିଲୁ। ଏବଂ 2019 ମସିହାରେ ମାନ୍ୟବର ଆମର ମହାମହିମ ରାଜ୍ୟପାଳ ଆମକୁ ରାଜଭବନକୁ ଡାକି ଆଲୋଚନା କରିଥିଲେ ଏବଂ ଆମର ବିଭିନ୍ନ ଦାବି ସମ୍ବନ୍ଧରେ ସଚେତନ ହେଇ ହସ୍ତକ୍ଷେପ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାଜ୍ୟ ପ୍ରାଣୀ କଲ୍ୟାଣ ସମିତି 2020 ମସିହାରେ ଯେତେବେଳେ କାର୍ଯ୍ୟକାରୀ କଲା, ପ୍ରତ୍ୟେକ ଜିଲ୍ଲାରେ SPCAକୁ ପୁନର୍ଗଠନ କରାଗଲା ଏବଂ ବିଭିନ୍ନ ସ୍ଥାନରେ ଆନିମଲ୍ ହେଲ୍ପଲାଇନ୍ର ବ୍ୟବସ୍ଥା କରାଗଲା। କିନ୍ତୁ ସର୍ବାଧିକ ରାଜସ୍ୱ ଦେଉଥିବା ତାଳଚେର ଅଞ୍ଚଳ ପ୍ରତି ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ବୈମାତୃକ ମନୋଭାବ ପୋଷଣ କରି ତାଳଚେର ପ୍ରତି କୌଣସି ସାମାନ୍ୟତମ ପ୍ରାଣୀ କଲ୍ୟାଣ ନିମନ୍ତେ କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ଏ ସମ୍ବନ୍ଧରେ ମଧ୍ୟ ବାରମ୍ବାର ଅଭିଯୋଗ କଲୁ। 2023 ମସିହା ଜାନୁଆରୀ 30 ତାରିଖରେ ଆମେ ଏକ ଅନଶନ କରିଥିଲୁ। ସେଇଠି ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏ ସମ୍ବନ୍ଧରେ ଆମେ ପଦକ୍ଷେପ ନେବୁ, କିନ୍ତୁ ତଥାପି ନିଆଗଲା ନାହିଁ। ଆମେ ଜୁଲାଇ ମାସ ଜୁଲାଇ 2ରେ, ଏଇ ବର୍ଷ ଜୁଲାଇ 2ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ। ତା ପୂର୍ବରୁ ଏକ ସାଇକେଲ ଯାତ୍ରା ମଧ୍ୟ କରିଥିଲୁ ତାଳଚେରରୁ ଭୁବନେଶ୍ୱର। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇ ଆସିଥିଲୁ ଏବଂ ଆଶା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ତାଳଚେର ପ୍ରାଣୀ କଲ୍ୟାଣ ପାଇଁ କିଛି ପଦକ୍ଷେପ ନେବେ, କିନ୍ତୁ ଏପର୍ଯ୍ୟନ୍ତ ନିଆଗଲା ନାହିଁ। ଆଉ ପ୍ରତ୍ୟେକ ଦିନ ତାଳଚେର ପ୍ରାଣୀ ସମାଜ ପାଇଁ ଏକ ବିପର୍ଯ୍ୟୟର ଦିନ। ଆମେ ଯଦି ଆମର ଏଇ ଧାରଣା, ଇଏ ଏକ ଅନଶନ କାର୍ଯ୍ୟକ୍ରମ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ, ଯେପର୍ଯ୍ୟନ୍ତ ଆମର ଆମେ 12ଟି ଦାବି ରଖିଛୁ, ସେଇ ଦାବି ଉପରେ ଯଦି ରାଜ୍ୟ ସରକାର କିମ୍ବା ପ୍ରଶାସନ ଯଦି ଆନ୍ତରିକତା ନ ଦେଖେଇବେ, ଆମେ ସେ ପର୍ଯ୍ୟନ୍ତ ଅନଶନରେ ବସି ରହିବୁ।
ନିହାତି ଭାବରେ ଯାହା ଧାରଣାକାରୀ କହୁଥିଲେ ଯେ ଯେପର୍ଯ୍ୟନ୍ତ ତାଙ୍କର ଧାରଣାରେ ତାଙ୍କର ସୁଫଳ ନ ମିଳିବ, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲି ରହିବ। ଜିଲ୍ଲାସ୍ତରୀୟ, ରାଜ୍ୟ ସରକାରଙ୍କୁ ବି ମଧ୍ୟ ଜଣାଇଛନ୍ତି, କେନ୍ଦ୍ର ସରକାରଙ୍କୁ ବି ମଧ୍ୟ ଜଣାଇଛନ୍ତି, ତାହେଲେ ବି ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତ ମୋ ପଛ ପାଖରେ ଗୋଟିଏ ଟେଣ୍ଟ ହେଇଛି, ଏହି ଟେଣ୍ଟରେ ବି ସେମାନେ ରହିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ଧାରଣା ପାଇଁ ସେ ପୁରାପୁରି ପ୍ରସ୍ତୁତ ହୋଇ ଆସିଛନ୍ତି। ତ ଏ ଧାରଣା କେତେ ଦିନ ଧରି ଚାଲିବ, ଜିଲ୍ଲା ପ୍ରଶାସନ ତାଙ୍କର ଦାବି କେତେ ଦିନ ମଧ୍ୟରେ ଶୁଣିବ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।